ତ କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କୁ ଦେଲା, which shortcut key is used to reload the web page? Web ପେଜ୍କୁ ରିଲୋଡ଼ କରିବା ପାଇଁ ତ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ମୁଁ କହିଥିଲି F5, F5 press କଲେ କ'ଣ ହୁଏ ନା ଆପଣଙ୍କର ରିଫ୍ରେଶ୍ ହୁଏ। ତ ଗୋଟେ ୱେବ୍ ପେଜ୍କୁ ମଧ୍ୟ ରିଲୋଡ଼ କରିବା ପାଇଁ ହେଲା ଆମେ ଫଙ୍କସନ୍ କି 5 ପ୍ରେସ୍ କରିବା, F5 press କରିବା, ଠିକ୍ ଅଛି। ତ ଅପସନ୍ ନମ୍ବର ହେଇଯିବ ଡି, ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍କୁ ଆସିବା। ନେକ୍ସଟ ଆପଣଙ୍କୁ ଦେଇଛି, what is the full form of ISP? Very very important question. ତ ଅଲରେଡ଼ି ଆପଣଙ୍କୁ ଏଇ କ୍ୱେଶ୍ଚିନ୍ ଆପଣଙ୍କୁ ବିଭିନ୍ନ ପ୍ରକାର ଏକ୍ଜାମ୍ରେ ଆପଣଙ୍କର ଦେଖିବାକୁ ମିଳିଛି। ତ ISP କହିଲେ ଆପଣ ବୁଝିବେ ଯେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର। କ'ଣ ହେଇଯିବ? ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ISPର ଫୁଲ୍ ଫର୍ମ। ତ option number A. Next question ଆପଣଙ୍କୁ ଦେଇଛି, which of the following is a malware that targets user data and blocks access to their files on computer? ତ ଆପଣଙ୍କୁ ଦେଇଛି, which of the following is a malware? ତ ଆ ଭିତରୁ କେଉଁଠି ଗୋଟେ ମ୍ୟାଲୱେୟାର ସଫ୍ଟୱେୟାର ଯେଉଁଟାକି ଆପଣଙ୍କର ୟୁଜରଙ୍କ ଡାଟାକୁ ଟାର୍ଗେଟ୍ କରି ତାକୁ ଆସେସ୍ ନିଜ ଆକ୍ତିଆରକୁ ନେଇଯାଏ ଏବଂ ତାକୁ ବ୍ଲକ୍ କରିଦିଏ, ତ ସେ ତାର ଗୋଟେ ନାଁ ହେଉଛି କ'ଣ? ର୍ୟାନସୋମୱେୟାର। ତ ଅପସନ୍ ନମ୍ବର ହେଇଯିବ ସି। ମନେ ରଖିବେ, ଏଇଟା ଗୋଟେ ହେଉଛି ମ୍ୟାଲୱେୟାର ସଫ୍ଟୱେୟାର ର୍ୟାନସୋମୱେୟାର। ତ ଅପସନ୍ ନମ୍ବର ସି। ନେକ୍ସଟ ଦେଇଛି, the dash means that it should be easy to identify each entity in the database. The dash means that it should be easy to identify each entity in the database. ତ କ'ଣ ହେଇଯିବ? The dash means, ତ ରାଇଟ୍ ଆନ୍ସର୍ ହେଇଯିବ ଏଣ୍ଟିଟି ଇଣ୍ଟିଗ୍ରିଟି। ତ option number D, entity integrity. ନେକ୍ସଟକୁ ଆସିବା। ନେକ୍ସଟ ଦେଇଛି, which among the following holds the first computer instruction available on boot up? ତ which among the following hold first computer instruction? ତ ହେଇଯିବ ରମ୍ ବାୟସ୍। କ'ଣ ହେଇଯିବ? ରମ୍ ବାୟସ୍ ହେଲା, option number B, ROM BIOS. ନେକ୍ସଟକୁ ଆସିବା। ନେକ୍ସଟ ଦେଇଛି, dash provides an interface to which a client can send a request to perform an action. ତ କ'ଣ ହେଇଯିବ? ଡ୍ୟାସ୍ ପ୍ରୋଭାଇଡ୍ସ ଆନ୍ ଇଣ୍ଟରଫେସ୍, ତ ଆପଣଙ୍କର କମ୍ପ୍ୟୁଟର ସର୍ଭର ସିଷ୍ଟମ୍ ଗୋଟେ ଇଣ୍ଟରଫେସ୍ ଆପଣଙ୍କର ଦେଖେଇଥାଏ, ହେଲା, କମ୍ପ୍ୟୁଟର ସର୍ଭର ସିଷ୍ଟମ୍। ତ ଅପସନ୍ ନମ୍ବର ହେଇଯିବ, ଦେଖନ୍ତୁ, ଡି ଅପସନ୍ ହେଇଯିବ correct, computer server, sorry, computer ନୁହଁ, କମ୍ପ୍ୟୁଟ ସର୍ଭର ସିଷ୍ଟମ୍ ହେଲା। କ'ଣ ହେଇଯିବ? କମ୍ପ୍ୟୁଟ ସର୍ଭର ସିଷ୍ଟମ୍। ତ ଅପସନ୍ ନମ୍ବର ଡି। ନେକ୍ସଟ କ୍ୱେଶ୍ଚନକୁ ଆସିବା। When you right click on a cell in Excel, dash option will help you add a tooltip or a hint to it. ତ ଆପଣଙ୍କର ଯେତେବେଳେ ଆମେ ରାଇଟ୍ କ୍ଲିକ୍ କରିବା ଗୋଟେ ସେଲ୍ ଉପରେ, ସେତେବେଳେ ଆମର କ'ଣ ମାନେ କେଉଁଠି ଖୋଲିଯିବ? ଫର୍ମାଟ୍ ସେଲ୍ ନା ଲୁକଅପ୍ ନା ଇନସର୍ଟ କମେଣ୍ଟ ନା ଆପଣଙ୍କର ଲିଙ୍କ୍ସ? ତ ଏଇଟା ଆପଣଙ୍କୁ ଦେବି ମୁଁ ହୋମୱାର୍କରେ, ଠିକ୍ ଅଛି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏଇଟା ଆପଣଙ୍କୁ ଦେବି ହୋମୱାର୍କରେ, ତ ଆର ଆପଣଙ୍କର ଆନ୍ସର୍ କରିବେ କମେଣ୍ଟ ସେକ୍ସନରେ, ଠିକ୍ ଅଛି। ତ ଯଦି ଆମେ ଗୋଟେ ଏକ୍ସେଲର ଗୋଟେ ଆପଣଙ୍କର ସେଲ୍କୁ ଆମେ ସେଲ୍ ପାଖକୁ ଯାଇକି ରାଇଟ୍ କ୍ଲିକ୍ କରିବା, ଦେନ୍ ଏଠି ଆପଣଙ୍କର କ'ଣ ଖୋଲିଯିବ? ଏଇ ଏମିତି ଆସିବ, ଏମିତି ଆସିଯିବ ଯେଉଁଟା, ସେଠି ଆମେ କ'ଣ ପାଇବା, ଠିକ୍ ଅଛି। ତ ଏଇଟା ଆପଣ କମେଣ୍ଟ ସେକ୍ସନରେ କହିବେ। ନେକ୍ସଟ ଆପଣଙ୍କୁ ଦେଇଛି, which of the following operating system is used in PDS designed for ease with touch screen based GUI? ତ କରେକ୍ଟ ଆନ୍ସର୍ ହେଇଯିବ ପାମ୍ OS। କ'ଣ ହେଇଯିବ? Palm OS। ନେକ୍ସଟକୁ ଆସିବା। ନେକ୍ସଟ ଦେଇଛି what does, next ଦେଇଛି ଦେଖନ୍ତୁ, what does VISING stand for? ତ ଭିସିଂ ଷ୍ଟାଣ୍ଡ ଫର୍ ଆପଣଙ୍କର କ'ଣ ନା ଭଏସ୍ ଫିସିଂ। କ'ଣ ହେଇଯିବ? ଭଏସ୍ ଫିସିଂ। ତ ଅପସନ୍ ନମ୍ବର ଡି। ନେକ୍ସଟକୁ ଆସିବା। What is the shortcut key to justify the paragraph in Word? ତ ଜଷ୍ଟିଫାଏ ଯଦି ଆମେ ମାନେ କରିବାକୁ ଚାହିଁବା ସର୍ଟକଟ୍ କି ଅନୁଯାୟୀ, ତ କଣ୍ଟ୍ରୋଲ ଯୁକ୍ତ ଜେ ପ୍ରେସ୍ କଲେ ଆମେ କରିପାରିବା। କଣ୍ଟ୍ରୋଲ ଯୁକ୍ତ J, option number C. Next ଦେଇଛି, the software that detects, prevents and takes action against computer virus is called. ତ ଆପଣଙ୍କର ତାକୁ ଆଣ୍ଟିଭାଇରସ୍ ବୋଲି କୁହାଯାଏ। ଆଣ୍ଟିଭାଇରସ୍ ଆପଣଙ୍କର ଆଭେଲେବୁଲ୍ ଥାଏ। ତ କମ୍ପ୍ୟୁଟର ଆପଣଙ୍କର ଜାଣିଥିବେ, ୱିଣ୍ଡୋଜ୍ ଡିଫେଣ୍ଡର ଆଣ୍ଟିଭାଇରସ୍ ହେଉ କି ଆପଣ ଯେଉଁଟା ମାର୍କେଟରୁ ପରଚେଜ୍ କରିକି ଯେଉଁ ଆଣ୍ଟିଭାଇରସ୍ଟା ଇନଷ୍ଟଲ୍ କରନ୍ତି ସେ ଆଣ୍ଟିଭାଇରସ୍ ହେଉ, ଠିକ୍ ଅଛି। ସେଗୁଡ଼ା ସବୁ ଆଣ୍ଟିଭାଇରସ୍ ମ୍ୟାଲୱେୟାରକୁ ଆପଣଙ୍କର ପ୍ରୋଟେକ୍ଟ କରିବା ପାଇଁ। ନେକ୍ସଟକୁ ଆସିବା। ନେକ୍ସଟ ଆପଣଙ୍କୁ ଦେଇଛି, what is the short form of binary digit? ତ ବାଇନାରୀ ଡିଜିଟ୍ର ସବୁଠୁ ସର୍ଟ ଫର୍ମ ହେଉଛି ବିଟ୍। କ'ଣ ହେଇଯିବ? ବିଟ୍। ନେକ୍ସଟକୁ ଆସିବା। ନେକ୍ସଟ ଦେଇଛି, which among the following object oriented programming language was developed by Microsoft? ତ ମାଇକ୍ରୋସଫ୍ଟ ଦ୍ୱାରା ଡେଭଲପ୍ ହେଇଥିବା ତ ଆପଣଙ୍କର ଗୋଟେ କ'ଣ ନା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ହେଉଛି ସି ହାଜ୍। କ'ଣ ହେଇଯିବ? ସି ହାଜ୍। ତ option number A. Next question ଦେଇଛି, dash is a type of challenge response used to determine whether the user is a human or not. ତ ଜଣେ ୟୁଜର୍ ଯିଏ ୟୁଜ୍ କରୁଛି କମ୍ପ୍ୟୁଟରଟି, ସେ ହ୍ୟୁମାନ୍ କି ନାହିଁ, ତ ଆମେ ଜାଣିବା ପାଇଁ ହେଲା କ'ଣ ୟୁଜ୍ କରିଥାଉ ନା କ୍ୟାପଚା ୟୁଜ୍ କରିଥାଉ। କ'ଣ କରିଥାଉ? କ୍ୟାପଚା କରିଥାଉ। କ୍ୟାପଚା ଆମେ ପୁଟ୍ କରିଥାଉ ନା ନାହିଁ? ଠିକ୍ ଅଛି। ନେକ୍ସଟ ନେକ୍ସଟ ଦେଇଛି, which of the following uses high frequency radio waves instead of cables for connecting the devices in LAN? ତ କ'ଣ ହେଇଯିବ କରେକ୍ଟ ଆନ୍ସର୍? ତ ଆପଣଙ୍କର ହେଇଯିବ ୱେୟାରଲେସ୍ ଲ୍ୟାନ୍। କ'ଣ ହେଇଯିବ? ୱେୟାରଲେସ୍ ଲ୍ୟାନ୍ ହେଲା, ଅପସନ୍ ନମ୍ବର ସି। ନେକ୍ସଟକୁ ଆସିବା। In Excel combining two or more cells into one cell is called. ତ ଆମେ କହିପାରିବା ଯେ ମର୍ଜ କରିବା ହେଲା। ତ କ'ଣ କହିବା ତାକୁ? ମର୍ଜ କରିବା, ଦୁଇଟା ସେଲ୍କୁ ମର୍ଜ କରିବା, ଠିକ୍ ଅଛି। ତ ତାକୁ ଆମେ ମର୍ଜ। ନେକ୍ସଟ ଦେଇଛି, which of the following feature of Microsoft Word automatically moves to next line while reaching the end of current line? ତ ଯଦି ଆମେ ଗୋଟେ କରେଣ୍ଟ ଲାଇନ୍ର ଲାଷ୍ଟରେ ପହଞ୍ଚିଗଲେ, ତ ସିଏ ନେକ୍ସଟ ଲାଇନ୍କୁ ସାଙ୍ଗେ ସାଙ୍ଗେ ଆମକୁ ମୁଭ୍ କରାଇଦେବ। ତା ମାନେ ହେଉଛି ସେ ରାପ୍, ୱାର୍ଡ଼ ରାପ୍ ହେଲା। ତ ୱାର୍ଡ଼ ରାପ୍ ୟୁଜ୍ କରିକି ଆମେ କରିପାରିବା, ଠିକ୍ ଅଛି, ୱାର୍ଡ଼ ରାପ୍ ଫଙ୍କସନ୍ଟା। ନେକ୍ସଟ ଆପଣଙ୍କୁ ଦେଇଛି, dash is a popular social networking site. Social networking site ହେଉଛି ତ ଆପଣଙ୍କର ଫେସବୁକ୍, ଠିକ୍ ଅଛି। ନେକ୍ସଟ ଦେଇଛି, in Microsoft Word you can choose the spelling and grammar option from the dash tab. ତ ଆପଣଙ୍କର ଯେଉଁ ରହିଲା ରିଭ୍ୟୁ ହେଲା, ରିଭ୍ୟୁ ଟ୍ୟାବ୍ରେ ଆମେ ଗ୍ରାମାର ଆଉ ସ୍ପେଲିଂ ଏରରକୁ କରେକ୍ସନ୍ କରିପାରିବା। ନେକ୍ସଟ ଦେଇଛି, which of the following domain names is used by university website? ତ ୟୁନିଭର୍ସିଟି ୱେବସାଇଟ୍ ପାଇଁ ଜେନେରାଲି ଯେଉଁ ଏଜୁକେସନ୍କୁ ରିଲେଟ୍ କରେ ନା, ତ ସେଥିପାଇଁ edu, .edu, ଠିକ୍ ଅଛି। ନେକ୍ସଟ, ତ GOV ଆପଣଙ୍କର ଦିଆଯାଏ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ, ଆପଣଙ୍କର ORG ମଧ୍ୟ ଦିଆଯାଏ, ଠିକ୍ ଅଛି, ଅର୍ଗାନାଇଜେସନ୍ର ଗୋଟେ ହେଲା। Next, what is the maximum number of sheets that can be added to a Excel workbook? ତ ମ୍ୟାକ୍ସିମମ୍ ଆପଣଙ୍କର 255ଟି ୱାର୍କସିଟ୍ ଆପଣଙ୍କର ଗୋଟେ ମାନେ ଆପଣଙ୍କର ଏକ୍ସେଲରେ କରିହେବ ହେଲା, ଆମେ ସିଟ୍ ଆଡ଼୍ କରିପାରିବା ମ୍ୟାକ୍ସିମମ୍ ଆପଣଙ୍କର 255ଟି। ନେକ୍ସଟ ଆପଣଙ୍କୁ ଦେଇଛି, which key in Windows Explorer allows you to view properties? ତ ଯଦି ଆମେ ୱିଣ୍ଡୋଜ୍ ଏକ୍ସପ୍ଲୋରରରେ ତ ଆମକୁ which keys in Windows Explorer allows you to view property? Property view କରିବା ପାଇଁ ଆମେ ଅଲ୍ଟ ପ୍ଲସ୍ ଏଣ୍ଟର ଯଦି ଦବାଇବା, ତ ଆମେ ପ୍ରପର୍ଟି ଦେଖିପାରିବା, ଅଲ୍ଟ ଯୁକ୍ତ ଏଣ୍ଟର। ନେକ୍ସଟ ଆପଣଙ୍କୁ ଦେଇଛି, dash provides the ability to insert tuples into and delete tuples from and modify tuples in the database. ତ ଆପଣଙ୍କର ପଚାରିଛି ଡ୍ୟାସ୍ ପ୍ରୋଭାଇଡ଼, ତ ପ୍ରୋଭାଇଡ଼ କରିଥାଏ ଆମକୁ ଡାଟା ମାନିପୁଲେସନ୍ ଲାଙ୍ଗୁଏଜ୍, ଯାହାକୁ ଆମେ DML ବୋଲି କହିଥାଉ, ଡାଟା ମାନିପୁଲେସନ୍ ଲାଙ୍ଗୁଏଜ୍। ତ ଅପସନ୍ ନମ୍ବର ସି। ନେକ୍ସଟକୁ ଆସିବା, which feature is used in Microsoft Word to make the selected sentence to all capital letter or all small letter? ତ ଆମେ ସେଣ୍ଟେନ୍ସ କେସ୍ ହେଲା, ଯେଉଁଟାକି ଆପଣ ରହିଲା ଚେଞ୍ଜ କେସ୍ ଅପସନ୍ରେ ଆପଣ ପାଇପାରିବେ। କ'ଣ ପାଇବେ? ଚେଞ୍ଜ କେସ୍, ଠିକ୍ ଅଛି। ତ ଅପସନ୍ ନମ୍ବର ଡି। ନେକ୍ସଟକୁ ଆସିବା, ସବୁ ସ୍ମଲ୍ କରିପାରିବା, ସବୁ ଛୋଟ କରିପାରିବା, ନହେଲେ ସବୁ ବଡ଼ କରିପାରିବା ହେଲା। ସେଣ୍ଟେନ୍ସ କେସ୍ ହେଲେ ଆପଣଙ୍କର ବାକ୍ୟର ମୂଳ ଅକ୍ଷର କେବଳ ବଡ଼ ହେବ। ନେକ୍ସଟ ଦେଇଛି, what does C ଆପଣଙ୍କୁ ଦେଇଛି ସ୍ମିସିଂ ଷ୍ଟାଣ୍ଡସ୍ ଫର୍। ସ୍ମିସିଂ କହିଲେ ଆପଣ ବୁଝିବେ SMS phishing, ତ option number C. Next question ଦେଇଛି, corporate organizations using platform such as LinkedIn for hiring employees is called. ତାକୁ ଆମେ ସୋସିଆଲ ମିଡ଼ିଆ ହାୟାରିଂ ବୋଲି କହିଥାଉ। ଲିଙ୍କଡଇନ୍ ଆପଣଙ୍କର ଗୋଟେ ପପୁଲାର ୱେବସାଇଟ୍ ଆପ୍ଲିକେସନ୍, ଯେଉଁଥିରେ କି ବହୁତ ମଲ୍ଟିନ୍ୟାସନାଲ୍ କମ୍ପାନୀ ମାନେ ହାୟାର କରିଥାନ୍ତି ଏମ୍ପ୍ଲୟୀମାନଙ୍କୁ, ଠିକ୍ ଅଛି, ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ। ତ ଅପସନ୍ ଏ। ନେକ୍ସଟ ଦେଇଛି, which type of operating system is Unix? ତ ୟୁନିକ୍ସ ଗୋଟେ ହେଉଛି ଆପଣଙ୍କର ମଲ୍ଟିଟାସ୍କିଂ। କ'ଣ ହେଇଯିବ? ମଲ୍ଟିଟାସ୍କିଂ। ନେକ୍ସଟ ଦେଇଛି, which of the following functions of operating system includes a program known as IO controller? IO controller ହେଉଛି ଆପଣଙ୍କର ଡିଭାଇସ୍ ମ୍ୟାନେଜମେଣ୍ଟ, ଠିକ୍ ଅଛି, ଅପସନ୍ ନମ୍ବର ଡି। ନେକ୍ସଟ ଦେଇଛି, dash is a social networking site designed specifically for a business community and professional career explorer. ତ ଏଇଟା ହେଉଛି ଲିଙ୍କଡଇନ୍, ଠିକ୍ ଅଛି। ଲିଙ୍କଡଇନ୍ ହେଉଛି social networking site. Next ଦେଇଛି, to process large transaction that can run without end user interaction you can use batch progressing. କ'ଣ ୟୁଜ୍ କରିପାରିବା? Batch progressing, sorry, batch processing. ତ ଅପସନ୍ ନମ୍ବର ଏ। ନେକ୍ସଟ ଦେଇଛି, in Microsoft Word, word wrap allows you to type words in paragraph continually without pressing dash key at the end of each line. Without ମାନେ ଆପଣଙ୍କର ୱାର୍ଡ଼ ରାପ୍ରେ ଆମର ଏଣ୍ଟର, ବିନା ଏଣ୍ଟରରେ ତ ଆମର ସିଏ କ'ଣ ନା ଯାଇକି ଲାଷ୍ଟରେ ପହଞ୍ଚିବ, ତ ସେ ଅଟୋମେଟିକ୍ ଭାଙ୍ଗିଯିବ, ବୁଝିହେଉଛି? ନେକ୍ସଟ ଦେଇଛି, which layer in OSI architecture is considered as heart of OSI model?
ତ କରେକ୍ଟ ଆନ୍ସର୍ଟି ହେଇଯିବ ଟ୍ରାନ୍ସପୋର୍ଟ ଲେୟାର। ଠିକ୍ ଅଛି, ଅପସନ୍ ନମ୍ବର ଡି। ନେକ୍ସଟ କ୍ୱେଶ୍ଚନକୁ ଆସିବା। What is the shortcut key to jump to the first line in Word document? ତ ଆପଣଙ୍କୁ ଦେଇଛି, what is the shortcut key to jump to the first line? ତ କଣ୍ଟ୍ରୋଲ ପ୍ଲସ୍ ହୋମ୍, କଣ୍ଟ୍ରୋଲ ଯୁକ୍ତ ହୋମ୍ ଯଦି ପ୍ରେସ୍ କରିବା, ଆମେ ଫାର୍ଷ୍ଟ ଲାଇନ୍କୁ ଆସିପାରିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଇଛି, in Excel dash shows the quick count, sum, average of the selected range of cell without entering any formula. କିଛି ଫର୍ମୁଲାକୁ ଆମେ ଏଣ୍ଟର ନ କରି। ତ ଆପଣଙ୍କୁ ଦେଇଛି, which in Excel dash shows quick count? ତ ଷ୍ଟାଟସ୍ ବାର୍। କ'ଣ ଶୋ କରେ ଆମକୁ? ଷ୍ଟାଟସ୍ ବାର୍ ଶୋ କରେ। ତ ଅପସନ୍ ନମ୍ବର ହେଇଯିବ ଡି। ଠିକ୍ ଅଛି। Next, in dash is or are a collection of elements of similar data type placing in a ଆପଣଙ୍କୁ ଦେଇଛି contiguous memory location. Dash is or are a collection of element of similar data type. ତ ଏଟା ହେଉଛି ଆରେ ହେଲା। କ'ଣ ହେଇଯିବ? ଆରେ। ନେକ୍ସଟ ଦେଇଛି, dash is Microsoft's new browser created for a faster and more stable browser that works as well with modern websites and add new capabilities to the browsing experience. ତ କରେକ୍ଟ ଆନ୍ସର୍ଟି ହେଇଯିବ ଏଡ୍ଜ। କ'ଣ ହେଇଯିବ କରେକ୍ଟ ଆନ୍ସର୍? ଏଡ୍ଜ। ତ ଅପସନ୍ ନମ୍ବର ଡି। ନେକ୍ସଟ ଆସିବା। ନେକ୍ସଟ ଦେଇଛି, the recently visited website URLs are stored under dash option on the browser. ତ ହିଷ୍ଟ୍ରିରେ ଥାଏ ହେଲା, history. Next, what is the full form of DSL? ଏବେ ଆପଣଙ୍କର DSLର ଫୁଲ୍ ଫର୍ମ ହେଉଛି କ'ଣ ନା ଡିଜିଟାଲ ସବସ୍କ୍ରାଇବର ଲାଇନ୍। ମନେ ରଖିବେ, ଅପସନ୍ ନମ୍ବର ହେଇଯିବ ଏ, ଡିଜିଟାଲ ସବସ୍କ୍ରାଇବର ଲାଇନ୍। ତ ନେକ୍ସଟ ଆପଣଙ୍କର ଏଇଟା ଥିଲା ଆମର ଲାଷ୍ଟ 20, କ୍ୱେଶ୍ଚନ୍ ନମ୍ବର 20। ତ ଆମେ ଡିସ୍କସନ୍ କଲେ ତ OSSSର ପ୍ରିଭିୟସ୍ ଇୟର୍ କମ୍ପ୍ୟୁଟର ଆୱାରନେସ୍ର କ୍ୱେଶ୍ଚିନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। PDFଟା ଆପଣ ପାଇଯିବେ ଆମ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ସେଠାରୁ ଚାହିଁକି ଆପଣ ଜଏନ୍ ହେଇପାରିବେ, ଏ PDFଟାକୁ ମଧ୍ୟ ପାଇପାରିବେ। ଠିକ୍ ଅଛି। ତ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ କ୍ଲାସ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So thank you.